ପାରାଦ୍ବୀପରେ ଘଟିଯାଇଛି ଅଘଟଣ। ବୋଟ ସହିତ ଭାସିଗଲେ 8 ଜଣ ମତ୍ସ୍ୟଜୀବୀ। ପ୍ରବଳ ଜୁଆର ଓ ରାତ୍ରିର ଘନ ଅନ୍ଧକାର ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିବା ଜଣାପଡ଼ିଛି। ପାରାଦ୍ବୀପରେ ବୋଟ ସହିତ ଭାସିଗଲେ 8 ଜଣ ମତ୍ସ୍ୟଜୀବୀ। ସେମାନେ 3 ଦିନ ଧରି ସମୁଦ୍ର ମଧ୍ୟରେ ଭାସମାନ ଅବସ୍ଥାରେ ରହିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଅଞ୍ଚଳରେ 8 ଜଣ ମତ୍ସ୍ୟଜୀବୀ ଗତ ମଙ୍ଗଳବାର ଦିନ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଶ୍ରୀକ୍ଷେତ୍ର ନାମକ ଏକ ଯନ୍ତ୍ରଚାଳିତ ବୋଟରେ ଯାଇଥିଲେ। ମାଛ ମାରିବା ସମୟରେ କୌଣସି କାରଣବଶତଃ ବୋଟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଫଳରେ 3 ଦିନ ଧରି ସେମାନେ ସମୁଦ୍ର ମଧ୍ୟରେ ଭାସମାନ ଅବସ୍ଥାରେ ରହିଥିଲେ। ପରେ ଫସି ରହିଥିବା ମତ୍ସ୍ୟଜୀବୀମାନେ ବୋଟ ମାଲିକଙ୍କୁ ଖବର ଦେଇଥିଲେ। ବୋଟ ମାଲିକ ଆଉ ଏକ ବୋଟ ସାହାଯ୍ୟରେ ଭାସମାନ ଅବସ୍ଥାରେ ଥିବା ବୋଟକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ସମୁଦ୍ର ଗର୍ଭରେ ଅଚଳ ବୋଟଟିକୁ ଦଉଡ଼ିରେ ବାନ୍ଧି କୂଳକୁ ଆଣିବା ପାଇଁ ପ୍ରୟାସ କରାଯାଇଥିଲା। ଏହି ସମୟରେ ନେହେରୁ ବଙ୍ଗଳା ନିକଟ ମହାନଦୀ ମୁହାଣରେ ଜୁଆର ଖୁବ୍ ଜୋରରେ ଆସିଥିଲା। ଜୁଆର ମାଡ଼ ହେବାରୁ ଅଚଳ ବୋଟଟି ଦଉଡ଼ିରୁ ଖସି ଭାସି ଯାଇଥିଲା। ଅଚଳ ବୋଟଟି ଭାସି ଯାଉଥିବା ସମୟରେ ସେହି ବାଟରେ ବସିଥିବା ସମସ୍ତ 8 ଜଣ ମତ୍ସ୍ୟଜୀବୀ ଚିତ୍କାର କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପ୍ରବଳ ଜୁଆର ସାଙ୍ଗକୁ ପବନ ମାଡ଼ ହୋଇଥିବାରୁ ଭାସି ଯାଉଥିବା ବୋଟ ଓ ସେଥିରେ ଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିନାହିଁ। ରାତ୍ରିର ଘନ ଅନ୍ଧକାର ମଧ୍ୟରେ ସେହି ବୋଟଟି ମହାନଦୀର କେନ୍ଦ୍ରାପଡ଼ା ଉପକୂଳ ଆଡ଼କୁ ଚାଲି ଯାଇଥିବାର ଅନୁମାନ କରାଯାଉଛି। ତେବେ ଜୁଆରର ମାଡ଼ରେ ବୋଟଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବୋଟ ମଧ୍ୟରେ ପାଣି ପଶି ଯାଉଥିବାର କୁହାଯାଇଛି। ଏ ସମ୍ପର୍କରେ ପାରାଦୀପ ମେରାଇନ୍ ଥାନାକୁ ଜଣାଯିବା ପରେ ପୋଲିସ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ହେଲେ ପ୍ରବଳ ଜୁଆର ଓ ପବନ ସହିତ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ବୋଟଟି ମହାନଦୀ ମୁହାଣରେ ଲାଗିଥିବା ବେଳେ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା କୁହାଯାଉଛି। ଏ ନେଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ମିଳିନାହିଁ।